ଅଭାବନୀୟ ଘଟଣା। ଝିଅ ଅନ୍ୟ ଜାତିରେ ବିବାହ କଲା ବୋଲି ଶୁଦ୍ଧି ହୋଇଗଲେ ବାପା, ମା ଏବଂ ପରିବାର ଲୋକେ। କଦଳୀ ଗଛରେ ପ୍ରତୀକାତ୍ମକ ଶବ କରି ମଶାଣିରେ ଦାହ କଲେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବଳିଆପଲ୍ଲୀ ଗ୍ରାମରେ ଏଭଳି ଘଟଣା ଘଟିଛି। ଗ୍ରାମର ନିରଞ୍ଜନ ଗୌଡ଼ଙ୍କ ଝିଅ ଅନ୍ୟ ଜାତିରେ ପ୍ରେମ ବିବାହ କରିଥିବା କାରଣରୁ ଝିଅ ବଞ୍ଚି ଥାଉ ଥାଉ ଶୁଦ୍ଧିକ୍ରିୟା ହେଲେ ବାପା ଏବଂ ମା, ପରିବାର ଲୋକେ। ଝିଅର କଦଳୀ ଗଛରେ ଏକ ପ୍ରତୀକାତ୍ମକ ଶବ କରି ଗାଁ ଦାଣ୍ଡରେ ବୁଲାଇବା ସହିତ ଘଣ୍ଟ ଘଣ୍ଟା ମୃଦଙ୍ଗ ସହିତ ରାମନାମ ସତ୍ୟ ହେ କହି ଗାଁ ମଶାଣିରେ ଦାହ କରିଥିଲେ, ଯାହାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଏହାର ଭିଡିଓ ଏବେ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
3 ନମ୍ବର ଝିଅ ପାଠ ପଢ଼େଇକି ମୁଁ ରଖିଥିଲି, ବାଉରି ଘରକୁ ପଳେଇଲା। ଗଛ ଆଣିକି ତାକୁ ପୋଡ଼ିକିରି ଦାହ କରିକିରି ତାକୁ ସଂସ୍କାର କଲୁ। ସେଇ ତା ବାଉରି ଘରକୁ ଯିବା ଯୋଗୁଁ ଏସବୁ କରାହେଲା। ହଁ, ବଞ୍ଚି ଥାଉ ଥାଉ ଦାହ କରାହେଇଗଲା। ଭିତରେ ହେଲେ ଦଶା ଖଟିକିରି ନଣ୍ଡା ହେଲି।
ତ ଗଲା କଲେଜ ତ ଆଉ ଆଇଲାନି, ସିଆଡ଼େ ସିଆଡ଼େ ରହିଗଲା। ଆଉ ହଁ, ତା ସାଙ୍ଗରେ ପଳେଇଲା ବାଉରି ପିଲା ସାଥିରେ। ଆଉ କେଉଁ ଆଡ଼ୁ କାନ୍ଦି ବୋବେଇକିରି ଆଇଲୁ। ଅନ୍ୟ ଲୋକ କହିଲେ ହେଇଠି ପଳେଇଲା ବାଉରି ପିଲା ସାଥିରେ, କିଅଣ କରୁଛୁ କରେ। ନଗେଇଲୁ, ଖଦି ପିନ୍ଧେଇଲୁ, ନେଇକିରି ପୋଡ଼ିଲୁ।
ତାକୁ ବଡ଼ କରିଥିଲୁ ଯେ ଆଉ ଏବେ ତ ଏମିତି ଗୋଡ଼ରେ ଆଡ଼େଇ ଦେଇକି ପଳେଇଲା। ଆଉ କ'ଣ କରୁ, କ'ଣ ନିଷ୍ପତ୍ତି ନେଲୁ ବୋଇଲେ ଆଉ ଆମେ ତ ସିଏ କାଟି ଦେଇକିରି ପଳେଇଲା। ବାପା ମା' ବୋଲି ସିଏ ଏମିତି ଏତା କଲାନି, ଆମେ ହେଲେ ଆମର ଝିଅ ନାହିଁ ବୋଲି କାଟିଲୁ। ଆଉ କଦଳୀ ଗଛ ପୋଡ଼ିଲୁ ଦାଣ୍ଡ ବୁଲେଇକି ତାଳ ମୃଦଙ୍ଗ କରିକିରି।
ଆଜି ଯେଉଁ ମୋବାଇଲରେ ଦେଖିଲି, ଏହା ଏକ ନିନ୍ଦନୀୟ ଘଟଣା। କାରଣ ଅନ୍ଧବିଶ୍ୱାସ ପ୍ରଥା ବଡ଼ ମୁଣ୍ଡ ବଥା। ଏ ଅନ୍ଧବିଶ୍ୱାସ କୁସଂସ୍କାର ଯୋଗୁଁ ଆଜି ଭାରତ ଗୋଟେ ପରାଧୀନ ଅବସ୍ଥାରେ ହିଁ ଅଛି। ଏଣୁ ଏଭଳିଆ ହେବା ଏକ ନିନ୍ଦନୀୟ ଘଟଣା, ଏଭଳିଆ ହେବା ଉଚିତ ନୁହେଁ।
ମୁଁ ଧୀରଜକୁ ବହୁତ ଭଲ ପାଏ, ଆଙ୍କ ସହିତ ସାରା ଜୀବନ ରହିବି। ଏବେ ଆମର କୋର୍ଟ ମ୍ୟାରେଜ୍ ବି ସରିଯାଇଛି। ଆଉ ଦୟାକରି କେହି ବି ଆମର ପ୍ରୋବ୍ଲେମ୍ କରିବାକୁ ଚେଷ୍ଟା କରିବେନି।
ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଶିବରାମ ସିଅ, ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଶିବରାମ, ବାସ୍ତବିକ ଦୁର୍ଭାଗ୍ୟଜନକ ଏବଂ ଲଜ୍ଜାଜନକ ଘଟଣା। ଅନ୍ୟ ଜାତିରେ ବିବାହ କଲେ ବୋଲି ଗୋଟେ ଝିଅକୁ ତାର ବାପା ମା, ପରିବାର ଲୋକେ ଶୁଦ୍ଧି ହୋଇଗଲେ। କେମିତି ଦେଖୁଛନ୍ତି? ଏତେ ସଚେତନତା ସତ୍ତ୍ୱେ ମଣିଷର ମାନସିକତାରେ କୌଣସି ପ୍ରକାର ପରିବର୍ତ୍ତନ ଆସୁନାହିଁ। ଶିବରାମ, ଶୁଣିପାରୁଛନ୍ତି?
ଦେଖନ୍ତୁ ମୋନିକା, ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବଳିଆପଲ୍ଲୀ ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯୋଉଠିକି ଗୋଟେ ଝିଅ ଅନ୍ୟ ଜାତିରେ ବିବାହ କଲେ ବୋଲି ତାଙ୍କ ବାପା ମା ଏବଂ ପରିବାର ଲୋକେ ତାର ପ୍ରତୀକାତ୍ମକ ଶବ କରି ଗାଁ ଦାଣ୍ଡରେ ବୁଲେଇ ତାକୁ ତା ଶ୍ମଶାନରେ ଦାହ କରିଥିଲେ। କୋଉଠି ନା କୋଉଠି ଏଇ କଥାଟା ଆମ ସମାଜର ଯୋଉ ସଚେତନତା ହେବା ଦରକାର, ସେଇଟାକୁ ଆମେ ସଚେତନ ସେତିକି ହେଇପାରି ନାହାନ୍ତି ଏବଂ ଯୋଉଭଳି ପ୍ରାଚୀନ ପ୍ରଥାକୁ ନେଇକି ଚଳୁଛନ୍ତି, ଆମେ ସେଇ ପ୍ରାଚୀନତାରେ ହିଁ ଆମେ ରହିଯାଇଛନ୍ତି। ଯଦି ଆମେ କହିବା, ଏଠି ପ୍ରଶାସନର ମଧ୍ୟ କିଛି ଭୁଲ ରହୁଛି, ଆମ ପୁଲିସ ମଧ୍ୟ ପକ୍ଷରୁ ମଧ୍ୟ କିଛି ଭୁଲ ରହୁଛି। କାହିଁକି ନା ଆମ ପୁଲିସର ଯୋଉ କଥା ଅଛି, ନୀତି ନିୟମ ଅଛି, ପ୍ରତ୍ୟେକ ଗ୍ରାମକୁ ଯାଇକି ଏଇ ଅନ୍ଧବିଶ୍ୱାସ ଏବଂ କୁସଂସ୍କାର ପ୍ରଥା ଉପରେ ସଚେତନତା କରିବା ନିହାତି ଆବଶ୍ୟକତା ରହୁଛି। କିନ୍ତୁ ସେଇ ପରିମାଣରେ ସଚେତନତା ହେଇପାରୁନି, ଯାହାର ଫଳବର୍ତ୍ତୀ ଏଭଳି ତା ସାମାଜିକ ପ୍ରଥା ବା କୁପ୍ରଥା ସବୁ ଦେଖିବାକୁ ମିଳିଥାଉଛି।
ବିଲକୁଲ, ଓକେ, ବହୁତ ବହୁତ ଧନ୍ୟବାଦ ତମ ସୂଚନା ଆଲୋଚନା ପାଇଁ।